ଆବେ, ମତେ ଯେ ବୁଡେଇଲନି, ମୋ କ୍ଲିପଟା ହଜିଗଲା।
ମତେ କର।
ଆବେ, ମତେ ଯେ ବୁଡେଇଲା, ମୋ କ୍ଲିପଟା ହଜିଗଲା।
ସୂଚନା ଅନୁସାରେ, ନୀଳଗିରି ବ୍ଲକର ଚାରିଜଣ ଛାତ୍ର ଏବଂ ରେମୁଣା ବ୍ଲକର ଗୋପାଳପୁର ଅଞ୍ଚଳର ଜଣେ ଛାତ୍ର ସାଙ୍ଗ ହୋଇ ସୋମବାର ଦିନ କାଠସଙ୍ଗଡ଼ାଠାରେ ଥିବା ତ୍ରିବେଣୀ ଘାଟକୁ ଭୋଜି ପାଇଁ ଯାଇଥିଲେ। ହେଲେ ସେମାନେ ବିଳମ୍ବରେ ପହଞ୍ଚିବାରୁ ରୋଷେଇ ନକରି ହୋଟେଲରୁ କିଣି ଆଣି ଖାଇସାରିଲା ପରେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଗାଧୋଇବା ସମୟରେ ତିନି ଜଣ ଯୁବକ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ତିନି ଜଣ ହେଲେ ନୀଳଗିରି ବ୍ଲକ ମିରିଗିଣିର ମୃତ୍ୟୁଞ୍ଜୟ ମିଶ୍ର, କଦମସାହିର ଅଙ୍କିତ ପତି ଏବଂ କଦମସାହିର ପୀୟୁଷ ପ୍ରିୟଦର୍ଶନ ନାୟକ। ତେବେ ଏହି ଅଘଟଣ ପୂର୍ବରୁ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ଅଙ୍କିତ, ପୀୟୁଷ, ମୃତ୍ୟୁଞ୍ଜୟ ଏବଂ ଜ୍ୟୋତିର୍ମୟ ଆଣ୍ଠୁଏ ପାଣିରେ ଜଳକ୍ରୀଡ଼ା କରିବା ସହିତ ଗାଧେଇ ମଜା ଉଠାଇଥିଲେ। ଆଉ କୂଳରେ ରହି ରଞ୍ଜନ ମୋବାଇଲରେ ସେମାନଙ୍କ ଭିଡିଓ ଉତ୍ତୋଳନ କରୁଥିଲେ। ତେବେ ଚାରିଜଣ ଯାକ ଧୀରେ ଧୀରେ ପଛକୁ ପଛକୁ ଯାଇ 10 ଫୁଟ ଦୂରରେ ଥିବା ଗଣ୍ଡ ଭିତରେ ଫସି ଯାଇଥିଲେ। ରଞ୍ଜନ ଭିଡିଓ ବନ୍ଦ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଖପାଖ ଲୋକଙ୍କୁ ଡାକ ପକାଇବା ସହିତ ସାଙ୍ଗମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। ଜ୍ୟୋତିର୍ମୟ ନିଜ ଉଦ୍ୟମରେ ପ୍ରାଣ ବଞ୍ଚାଇ କୂଳକୁ ଫେରି ଆସିଥିବା ବେଳେ ଅନ୍ୟ ତିନି ଜଣ ଗଣ୍ଡ ଭିତରେ ଫସି ଯାଇଥିଲେ।
ଥରେ ଠିଆ ହେଇତେ, ଥରେ ଠିଆ ହେଇତେ। ନିଜେ ପଡ଼ିବ ପଡ଼ିବ।
ନହେଲେ ଆର ବାଟିଆ। ଆବେ, ମତେ ଯେ ବୁଡେଇଲନି, ମୋ କ୍ଲିପଟା ହଜିଗଲା।
ମତେ କର।
ଆବେ, ମତେ ଯେ ବୁଡେଇଲା, ମୋ କ୍ଲିପଟା ହଜିଗଲା। ଏ କାନ୍ଧ ଠିଆ ମୁଁ ଦଉଛି।
ଏଥର ନିଜେ ବୁଡ଼ିଛୁ ନା, ଆମ ନିଜେ ରହୁଥିଲି କେତେ ସମୟ ପାଣି ରହୁଛି। ହଁ, ଚାଲ ଚାଲ। ରଞ୍ଜନ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।